ମାସର ପ୍ରଥମ ଦିନରେ ବଡ଼ ଝଟକା, ମହଙ୍ଗା ହେଲା ଏଲପିଜି ସିଲିଣ୍ଡର। ଏକାଥରକେ ବଢ଼ିଲା 993 ଟଙ୍କା। ମାସର ପ୍ରଥମ ଦିନ ଅର୍ଥାତ୍ ଆଜି ଦେଶକୁ, ବିଶେଷ କରି ବ୍ୟବସାୟୀଙ୍କୁ ଲାଗିଛି ଏକ ବଡ଼ ମହଙ୍ଗା ମାଡ଼। ତୈଳ ଏବଂ ଗ୍ୟାସ୍ ମାର୍କେଟିଂ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ବିଶିଷ୍ଟ ବ୍ୟବସାୟୀ ଏଲପିଜି ସିଲିଣ୍ଡର ଦରରେ ବ୍ୟାପକ ବୃଦ୍ଧି ଘଟିଛି। ଫଳରେ ହୋଟେଲ, ରେଷ୍ଟୁରାଣ୍ଟ, ଢାବା ଏବଂ ଛୋଟ ବ୍ୟବସାୟୀଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। ବ୍ୟବସାୟୀ ଗ୍ୟାସ୍ ଦର ବଢ଼ିବା କାରଣରୁ ବାହାରେ ଖାଇବା ଏବଂ ଆହୁରି ମହଙ୍ଗା ହେବାରେ ଆଶଙ୍କା ହେଉଛି। କମର୍ସିଆଲ ସିଲିଣ୍ଡର ପିଛା ଏକାଥରକେ 993 ଟଙ୍କା ବଢ଼ାଇ ଦିଆଯାଇଛି। ଏହି ନୂଆ ଦର ଆଜିଠାରୁ ସମଗ୍ର ଦେଶରେ ଲାଗୁ ହୋଇଛି। ଦର ବୃଦ୍ଧି ପରେ ଜାତୀୟ ରାଜଧାନୀ ଦିଲ୍ଲୀରେ 19 କେଜିଆ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 371 ଟଙ୍କା 50 ପଇସାରେ ପହଞ୍ଚିଛି। ଏତେ ବଡ଼ ଧରଣର ଦର ବୃଦ୍ଧି ବ୍ୟବସାୟୀ ମହଲରେ ଚିନ୍ତା ବଢ଼ାଇ ଦେଇଛି। ସାଧାରଣତଃ ପ୍ରତି ମାସ ପ୍ରଥମ ତାରିଖରେ ତୈଳ କମ୍ପାନୀଗୁଡ଼ିକ ଆନ୍ତର୍ଜାତିକ ବଜାର ସ୍ଥିତିକୁ ଦୃଷ୍ଟିରେ ରଖି ଗ୍ୟାସ୍ ସିଲିଣ୍ଡର ଦର ସମୀକ୍ଷା କରିଥାନ୍ତି। ଗୋଟିଏ ପରେ ବ୍ୟବସାୟୀ ସିଲିଣ୍ଡର ଦର ଆକାଶ ଛୁଆଁ ହୋଇଥିବା ବେଳେ ଅନ୍ୟପଟେ ସାଧାରଣତଃ ଖାଉଟି ଓ ଗୃହିଣୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଆସିଛି। ଘରୋଇ ରୋଷେଇ ଗ୍ୟାସ୍ ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ପୂର୍ବ ନିର୍ଦ୍ଧାରିତ ମୂଲ୍ୟ ହିଁ ଘରୋଇ ସିଲିଣ୍ଡର ଉପଲବ୍ଧ ହେଉଛି। ତେଣୁ ସାଧାରଣତଃ ଲୋକଙ୍କ ଘର ବଜେଟ୍ ପରେ ଏହାର କୌଣସି ଅତିରିକ୍ତ ବୋଝ ପଡ଼ିବ ନାହିଁ। ତେବେ କମର୍ସିଆଲ ଗ୍ୟାସ୍ ମହଙ୍ଗା ହେବା କାରଣରୁ ଷ୍ଟ୍ରିଟ୍ ଫୁଡ୍ ଠାରୁ ଆରମ୍ଭ କରି ବଡ଼ ହୋଟେଲ ପର୍ଯ୍ୟନ୍ତ ସବୁଠି ଖାଦ୍ୟପେୟ ସାମଗ୍ରୀ ଠାରୁ ଏକ ପ୍ରକାର ନିଶ୍ଚିନ୍ତ ବୋଲି ବିଶେଷଜ୍ଞମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।